ତୁମେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ ସହ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ତ ଜରୁର ଚାଟ୍ କରୁଥିବେ, ଧକାଧକ୍ ଚାଟ୍ କରିବାରେ ଲାଗୁଥିବେ। କିନ୍ତୁ ଆଜି ଏମିତି କିଛି ଟେକ୍ସଟ ମେସେଜ୍ କହିବି, ଯଦି ତୁମେ ତୁମ ପାର୍ଟନରକୁ ସେଣ୍ଡ କରିବ ତ ସେ ତୁମ ପାଇଁ ଦିବାନୀ ହୋଇଯିବେ, ତୁମ ପ୍ରେମରେ ପାଗଳ ହୋଇଯିବେ ଆଉ ତୁମ ପ୍ରତି ଆହୁରି ଭଲ ପାଇବା ବଢ଼ିଯିବ। କ'ଣ ପାଇଁ ନା କାହାକୁ କିଛି କହିବା ପାଇଁ ଚାହୁଁଛ ତ କହିବା ଅପେକ୍ଷା ଲେଖିବେ ତ ବହୁତ କିଛି ଇଫେକ୍ଟ ପଡ଼ିଥାଏ ତାଙ୍କ ଉପରେ ଆଉ ସେ ତୁମକୁ ବହୁତ ଭଲ ପାଇ ବସିଥାନ୍ତି। ଚାଲନ୍ତୁ ଜାଣିବା ସେହି ଟେକ୍ସଟ ମେସେଜ୍ କ'ଣ କ'ଣ, ଯାହାକି ତୁମ ପାଇଁ ସେ ଦିବାନୀ ହୋଇଯିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଭାବେ ଲାଇକ୍ କରିବେ ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ କ'ଣ କ'ଣ ଟେକ୍ସଟ ମେସେଜ୍ କରିବ ତ ଆପଣଙ୍କ ପାର୍ଟନର ତୁମ ପ୍ରତି ଦିବାନା ହୋଇଯିବ। ପ୍ରଥମେ ଯାହା ଟେକ୍ସଟ ମେସେଜ୍ କରିପାରିବେ, ଯେତେବେଳେ କିଏ ତୁମକୁ ତାରିଫ କରୁଥାଏ ମୁଁ ନିଜକୁ ଖୁସି ଫିଲ୍ କରୁଥାଏ କିମ୍ବା ଗର୍ବ ଅନୁଭବ କରିଥାଏ। ଏହି ଟେକ୍ସଟ ମେସେଜ୍ ଯେତେବେଳେ ସେଣ୍ଡ କରିବ ତ ତାଙ୍କୁ ଲାଗିବ କି ଇଏ ମୋ ପାଇଁ କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି ଆଉ ନିଜକୁ ଲକି ବି ମାନୁଛନ୍ତି। ଯାହାକି ଏହି ଟେକ୍ସଟ ମେସେଜ୍ ତୁମ ପାର୍ଟନରକୁ ବହୁତ ଖୁସି ଫିଲ୍ କରିଥାଏ ଆଉ ତୁମ ପ୍ରତି ବି ତାଙ୍କର ବହୁତ ଭଲ ପାଇବା ବଢ଼ିଯାଏ ଆଉ ତୁମ ଫିଲିଙ୍ଗସକୁ ବି ସେ ବୁଝିପାରନ୍ତି ଆଉ ତାଙ୍କର ଛାତି ତଳେ ଥିବା ହାର୍ଟଟେ ବି ତୁମ ପାଇଁ ସବୁବେଳେ ଖୋଲା ରହିଯିବ। ନେକ୍ସଟ ଯାହା ଟେକ୍ସଟ ମେସେଜ୍ କରିପାରିବେ, ତୁମେ ଯେତେବେଳେ ବି ମୋ ପାଖକୁ ଆସୁଛ ମୋର ହାର୍ଟବିଟ୍ ବହୁତ ଜୋରରେ ଧକ୍ ଧକ୍ ହେଉଛି। ଯେତେବେଳେ ଏହି ଟେକ୍ସଟ ମେସେଜ୍ ତୁମ ପାର୍ଟନରକୁ ପଠାଇବ, ତୁମ ପାର୍ଟନର ଭାବିବେ କି ତୁମେ ତାଙ୍କୁ ବହୁତ ଭଲ ପାଉଛ। ସେଥିପାଇଁ ଯେତେବେଳେ ବି ତାଙ୍କ ପାଖକୁ ଆସୁଛ ତୁମର ହାର୍ଟବିଟ୍ ବଢ଼ି ବଢ଼ି ଯାଉଛି ଆଉ ତୁମର ହୃଦୟ ସରଗମ ବଢ଼ି ବଢ଼ି ଯାଉଛି। ଆଉ ନିଶ୍ଚୟ ତ ଶୁଣିଥିବେ, ଆଖି ବନ୍ଦ କଲେ ମୁଁ ତତେ ଦେଖେ ଜାନିଆ, ମୋ ହୃଦୟ ସରଗମରେ ତୁ ହିଁ ତ ମାନିଆ। ତ ଫ୍ରେଣ୍ଡ, ଏହି ଗୀତ ତ ଜରୁର ଶୁଣିଥିବେ, ତୁମେ ବି ତାଙ୍କ ହୃଦୟ ସରଗମରେ ରହିଯିବ। ନେକ୍ସଟ ଯାହା ଟେକ୍ସଟ ମେସେଜ କରିପାରିବେ, ଜାଣିନି ମୁଁ କ'ଣ ପାଇଁ କେଜାଣି ସବୁଦିନ ତୁମକୁ ଅଧିକା ଅଧିକା ଭଲ ପାଇଯାଉଛି। ଯେତେବେଳେ ଏହି ଟେକ୍ସଟ ମେସେଜ ପଠାଇବ ନା, ତୁମ ପାର୍ଟନରକୁ ଲାଗିବ କି ସବୁଦିନ ତାଙ୍କର ନୂଆ ନୂଆ ମୋ ପ୍ରତି ଭଲ ପାଇବା ବଢ଼ୁଛି ଆଉ ତାଙ୍କର ମୋ ପ୍ରତି ବହୁତ ଭଲ ପାଇବା ହୋଇଯାଉଛି ଆଉ ଆମ ରିଲେସନସିପ୍ ସଚ୍ଚା ରିଲେସନସିପ୍, ମାନେ ପ୍ରକୃତ ଭଲ ପାଇବା। ଆଉ ତୁମ ପାର୍ଟନରକୁ ଲାଗିବ କି ସେ ମୋତେ ଭଲ ପାଇ ବହୁତ ଖୁସିରେ ଅଛନ୍ତି, ବୋରିଂ ଫିଲ୍ କରୁନାହାନ୍ତି। ଯାହାକି ଏଇଥିପାଇଁ ମଧ୍ୟ ଏହି ଗୀତକୁ ଗାଇପାରିବେ, ଯେମିତିକି
ତୁ ଏମିତିକା ସାଇରି ତୋତେ ପଢ଼ି ହୁଏ ନା ସାରି, ତୁ ଏମିତିକା ଡାଏରୀ ତୋତେ ଲେଖି ହୁଏ ନା ସାରି, ତୁ ଏମିତିକା ମରିଚିକା ଶୋଷ ମୁଁ ଯାଏ ମରି, ତୁ ନଥିଲେ ସ୍ପନ୍ଦନ ମୋର ଚାଲେ ଥିରି ଥିରି, ତୁ ନଥିଲେ ସ୍ପନ୍ଦନ ମୋର ଚାଲେ ଥିରି ଥିରି।
ନେକ୍ସଟ ଯାହା ଟେକ୍ସଟ ମେସେଜ କରିପାରିବେ, ତୁମକୁ ମୁଁ ସ୍ୱପ୍ନରେ ସବୁଦିନ ଦେଖୁଛି। ଯେତେବେଳେ ଏହି ଟେକ୍ସଟ ମେସେଜ ତୁମେ ତୁମ ପାର୍ଟନରକୁ ପଠାଇବ, ଭାବିବାରେ ମଜବୁର ହୋଇଯିବେ ଯେ ତୁମେ ତାଙ୍କୁ ସ୍ୱପ୍ନରେ ବି ଦେଖୁଛ, 24 ଘଣ୍ଟା ତାଙ୍କ କଥା ଭାବୁଛ। ଏହାର ମାନେ ହେଲା କି ତାଙ୍କୁ ବହୁତ ଭଲ ପାଉଛ ବୋଲି ଭାବିବେ ଆଉ ତୁମକୁ ବି ସେ ବହୁତ ଭଲ ପାଇବେ ଆଉ ତୁମର ଚାଟ୍ ବି ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଚାଲିପାରିବ। ନେକ୍ସଟ ଯାହା ଟେକ୍ସଟ ମେସେଜ କରିପାରିବେ, ଯଦି ମୁଁ ମରିଯିବି ତ ତୁମେ କ'ଣ କରିବ? ତ ଯେତେବେଳେ ଏହି ଟେକ୍ସଟ ମେସେଜ ପଠାଇବ ତ ତୁମକୁ ଭଲ ରିପ୍ଲାଏ ବି ମିଳିବ, କାହିଁକି ନା ତୁମେ ଜାଣିପାରିବ ଯେ ତାଙ୍କର ଫିଲିଙ୍ଗସ୍ ତୁମ ପ୍ରତି କ'ଣ ଅଛି ଆଉ ତୁମ ଭଲ ପାଇବା ବିଷୟରେ ସେ ନିଶ୍ଚୟ କହିବେ ଆଉ ତୁମକୁ ବହୁତ ଖୁସି ବି ମିଳିବ ତାଙ୍କର ସେହି ଲାଇନ୍ ସବୁ ଶୁଣି, କାହିଁକିନା ଯଦି ସେ ପ୍ରକୃତରେ ଭଲ ପାଉଥିବେ ନିହାତି ଭାବେ ତୁମକୁ ଭଲ ଭଲ କଥା ହିଁ କହିବେ। ନେକ୍ସଟ ଯାହା ଟେକ୍ସଟ ମେସେଜ କରିପାରିବେ, ଯଦି ତୁମେ ମୋତେ ଛାଡ଼ିକି ଚାଲିଯିବ ତ ଅଧା ବାଟରେ ମୁଁ ମରିବାକୁ ବି ପଛାଇ ପାରିବି ନାହିଁ। ଯେବେ ଏହି ଟେକ୍ସଟ ମେସେଜ ତୁମ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡକୁ ପଠାଇବ ତ ତୁମ ପାର୍ଟନର ବୁଝିପାରିବେ ଯେ ତୁମେ ତାଙ୍କ ପାଇଁ କ'ଣ ଆଉ ତୁମେ ତାଙ୍କ ପାଇଁ କ'ଣ କରିପାରିବ, ତାଙ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଛ ତୁମ ଲାଇଫ୍ରେ, ଆଉ ସେ ନିହାତି ଭାବେ ତୁମ ଭଲ ପାଇବାକୁ ବୁଝିବେ ଆଉ ତୁମ ସହିତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବି ଚାଟ୍ କରିପାରିବେ। ନେକ୍ସଟ ଯାହା ଟେକ୍ସଟ ମେସେଜ କରିପାରିବେ, thank you so much ମୋ ଜୀବନରେ ତୁମେ ଆସିଥିବାରୁ। ଯେତେବେଳେ ଏହି ଟେକ୍ସଟ ମେସେଜ ତୁମ ପାର୍ଟନରକୁ ପଠାଇବେ ତ ତାଙ୍କୁ ବହୁତ ଭଲ ଲାଗିବ କି ତୁମେ ତାଙ୍କ ଲାଇଫ୍ରେ ଆସିବାରୁ ତାଙ୍କର ବହୁତ କିଛି ଚେଞ୍ଜ ହୋଇଯାଇଛି, ବହୁତ କିଛି ଭଲ ହୋଇଛି ଆଉ ସେ ବହୁତ ଖୁସିରେ ଅଛନ୍ତି, ଯାହାକି ତାଙ୍କୁ ବହୁତ ପ୍ରାଉଡ଼ ଫିଲ୍ ହେବ ଆଉ ତୁମକୁ ବହୁତ ଭଲ ପାଇବେ, କାହିଁକିନା ତୁମେ ତାଙ୍କୁ ବହୁତ ଭଲ ପାଉଛ ପାଇନା ତୁମେ ବି ବହୁତ ଖୁସି ଅଛ ତାଙ୍କୁ ପାଇ। ନେକ୍ସଟ ଯାହା ଟେକ୍ସଟ ମେସେଜ କରିପାରିବେ, ମୁଁ ସାରା ଜୀବନ ତୁମ ବାହୁରେ ବଞ୍ଚିବାକୁ ଚାହୁଁଛି। ଯେତେବେଳେ ଏହି ଟେକ୍ସଟ ମେସେଜ ସେଣ୍ଡ କରିବ ତ ତାଙ୍କୁ ଲାଗିବ କି ତୁମେ ତାଙ୍କୁ କେତେ ଭଲ ପାଉଛ, କେତେ ପ୍ରେମ କରୁଛ, କେତେ ମହବ୍ବତ କରୁଛ, ଯାହାକି ଏହି ଖୁସି ତୁମେ ଏକ୍ସପ୍ଲେନ୍ ବି କରିପାରିବ ନାହିଁ ଯେ କେତେ ଖୁସି ହୋଇଯିବେ ସେ ଆଉ ତୁମକୁ କେତେ ଭଲ ପାଇବେ। ତ ଏହି ସବୁ ମେସେଜ କରିବ ତ ସେ ତୁମ ପ୍ରତି ଇମ୍ପ୍ରେସ୍ ହୋଇଯିବେ ଆଉ ତୁମ ପ୍ରତି ଭଲ ପାଇବା ବହୁତ ବଢ଼ିଯିବ ଆଉ ତୁମକୁ ବହୁତ ଭଲ ପାଇବେ। I Hope କି ଆପଣ ବୁଝିପାରିଥିବେ ଯେ ତୁମେ ତୁମ ପାର୍ଟନରକୁ ଚାଟ୍ରେ କେମିତି କ'ଣ ମେସେଜ କରିବେ ଯାହାକି ସେ ତୁମ ପ୍ରତି ଇମ୍ପ୍ରେସ୍ ହୋଇଯିବେ। ଆଉ ଯଦି ବୁଝିପାରିଛନ୍ତି।
ଆଉ ଜାଣିପାରିଛନ୍ତି ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜରୁର କହିବେ, ଆଉ ମୁଁ ବି ଦେଖିବି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନଟନାଟନ କରି ବଜେଇ ଦିଅ। କ'ଣ ପାଇଁ ନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ହୃଦୟ ସରଗମରେ ଟନଟନାଟନ କରି ବାଜିଯିବ ଯେ first Odia tech YouTube channel video upload କରିଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.